ଚଳିତ ବର୍ଷ କଟକରେ ହେବ ବାଲିଯାତ୍ରା ଏବଂ କଟକର ଐତିହାସିକ ବାଲିଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। କୋଭିଡ ପାଇଁ 2 ବର୍ଷ ଧରି ବାଲିଯାତ୍ରା ବନ୍ଦ ରହିଥିଲା। ପୁଣି ଥରେ କହି ରଖୁଛୁ, ଏଥର କଟକରେ ବାଲିଯାତ୍ରା ଅନୁଷ୍ଠିତ ହେବ ଏବଂ ଚଳିତ ଥର ଏଇଥିପାଇଁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଏବଂ ଏ ବର୍ଷ ଅର୍ଥାତ୍ ଭିଡ଼ର ପର୍ବ କଟକର ଐତିହାସିକ ବାଲିଯାତ୍ରାକୁ ସୁଯୋଗ ମିଳିଲା ପୁଣି ଥରେ ଏବଂ ଦେଖିବାକୁ ମିଳିବ ଐତିହାସିକ ବାଲିଯାତ୍ରା। ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଏବଂ ଏନେଇ କଟକ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇସାରିଛନ୍ତି। କୋଭିଡ ପାଇଁ 2 ବର୍ଷ ଧରି ବନ୍ଦ ରହିଥିଲା କଟକର ଐତିହାସିକ ବାଲିଯାତ୍ରା। ଅଧିକ ସୂଚନା ପାଇଁ ଆମ ସହିତ ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଜୟ, 2 ବର୍ଷ ବନ୍ଦ ଥିଲା, କିନ୍ତୁ ଏଥର ବର୍ତ୍ତମାନ ପୁଣି ଥରେ ସେହି ଐତିହାସିକ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିବ। ସୂଚନା ବାବଦରେ କ'ଣ ଆସିଛି?
ଦେଖନ୍ତୁ, ଆମେ ସକାଳୁ ପ୍ରଥମେ କଳିଙ୍ଗ ଟିଭି ଖବରକୁ ଦେଖି ଆସୁଛି ଯେ ଆଜି ବହୁତ ସମ୍ଭାବନା ରହିଛି ଗୋଟେ ବଡ ଘୋଷଣାର ଏବଂ ବାଲିଯାତ୍ରାକୁ ଗ୍ରୀନ ସିଗ୍ନାଲ ମିଳିପାରେ। ଏକଥା ଆମେ କହି ଆସୁଛୁ ଏବଂ ସତ ହେଇଛି। ଜିଲ୍ଲାପାଳ ମଧ୍ୟ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। କେବଳ ବାଲିଯାତ୍ରା 2 ବର୍ଷ ଧରି ବନ୍ଦ ନଥିଲା, ଲକ୍ଷ ଲକ୍ଷ ଲୋକଙ୍କର ଯୋଉ ଭାତ ହାଣ୍ଡି ରହିଛି, ବ୍ୟବସାୟ ରହିଛି, ବେଉସା ରହିଛି, ସେସବୁ ମଧ୍ୟ ବନ୍ଦ ଥିଲା ଏବଂ କୋଟି କୋଟି ଟଙ୍କାର ବ୍ୟବସାୟ ବନ୍ଦ ଥିଲା। ଇଏ ବାଣିଜ୍ୟର ମହାକୁମ୍ଭ ଆକୁ କୁହାଯାଏ, ବ୍ୟବସାୟର ମହାକୁମ୍ଭ କୁହାଯାଏ। ଦେଶର ବିଭିନ୍ନ କୋଣରୁ ଏଠିକି ବ୍ୟବସାୟୀ ଆସନ୍ତି ଏବଂ ଲକ୍ଷ ଲକ୍ଷ ଗ୍ରାହକଙ୍କର ଗୋଟେ ମହାସମାଗମ ହୁଏ ଏଠି। ସେ ବିଷୟ ବି ବନ୍ଦ ଥିଲା। ଇଏ ଗୋଟେ ବହୁତ କଟକବାସୀ କୁହନ୍ତୁ, ରାଜ୍ୟବାସୀ କୁହନ୍ତୁ, ସମସ୍ତେ ଅନେଇକି ରହିଥିଲେ ପ୍ରକୋପ କେତେବେଳେ କମିବ, ବାଲିଯାତ୍ରା ଏ ବର୍ଷ ହବ କି ହବ ନାହିଁ। ଯାହା ଖୁସିର କଥା, ସେ ନେଇ ଆନୁଷ୍ଠାନିକ ଘୋଷଣା ମଧ୍ୟ ସରିଛି। ଏବେ ପ୍ରସ୍ତୁତି ଆଗକୁ ବଢିବ। ଯଦି ଆପଣ ଦେଖିବେ, ମହାମାରୀ ଯୋଉଭଳି ଢଙ୍ଗରେ ତାର ଗ୍ରାଫ ଉପର ତଳ ହଉଥିଲା, 2020 କୁହନ୍ତୁ, 21 କୁହନ୍ତୁ, ଏଇ ଦୁଇଟି ବର୍ଷ ଧରି ଆମେ ବାଲିଯାତ୍ରାର ପଡିଆ ଠାରୁ ଦୂରରେ ରହିଲେ। ଗତକାଲି ଆମେ ଦେଖିଛନ୍ତି ଯୋଉଭଳି ଭାବରେ ଦର୍ଶକ 50,000 ପାଖାପାଖି ଦର୍ଶକ, 45,000ରୁ ଉର୍ଦ୍ଧ୍ୱ ଦର୍ଶକ ବସିକି ଦେଖିଲେ ଷ୍ଟାଡିୟମରେ। ଇଏ ଗୋଟେ ଆଶା ସଞ୍ଚାର କରୁଥିଲା ଯେ ଆଗକୁ ଯାହା ବି ହବ କିଛି ଭଲ ହବ, ପାର୍ବଣ ପାଇଁ ଗୋଟେ ବାଟ ଖୋଲିବ ଏବଂ ବାଲିଯାତ୍ରା ମଧ୍ୟ ତା ଦେହରେ ସାମିଲ ହେଇଯିବ। ସେଇଆ ହିଁ ହେଲା। 2 ବର୍ଷ ଧରି ଯୋଉଭଳି ଭାବରେ ନିଜର ଜୀବନ ଜୀବିକା ଠାରୁ ଦୂରେଇକିରି ଥିଲେ ହଜାର ହଜାର ବ୍ୟବସାୟୀ, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଛି, ଅନ୍ତ ଘଟିଛି। ଏବଂ ବାଲିଯାତ୍ରାକୁ ନେଇକିରି କଟକିଆଙ୍କର ଯୋଉ ରହିଛି ଭାବାବେଗ, ସେଇଟା ମଧ୍ୟ ବହୁତ ଲୋକ ଖୁସି ଅଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେଇଛୁ ଜନସାଧାରଣଙ୍କର, ଆପଣଙ୍କୁ ଦେଖେଇବୁ, ଦର୍ଶକମାନେ ଦେଖିବେ, ବହୁତ ଲୋକ ଖୁସି ଅଛନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଏଥର ବାଲିଯାତ୍ରା ହବ କି ହବ ନାହିଁ। ଯାହା ହଉ, ସେଇ ପ୍ରଶ୍ନର ଅନ୍ତ ଘଟିଛି ଏବଂ ବାଲିଯାତ୍ରା ହବ। 7ରୁ 8 ଦିନ ଧରି ଏ କଟକର ବାଲିଯାତ୍ରା ହୁଏ କାର୍ତ୍ତିକ ମାସରେ। ଆମେ ସମସ୍ତେ ଜାଣିଛନ୍ତି ଯେ ନୌବାଣିଜ୍ୟ ପରମ୍ପରାର ଯୋଉ ଇତିହାସ ରହିଛି, କେଜାଣି କେତେ ବର୍ଷ ହେଲା ଯୋଡି ହେଇକି ରହିଛି ବାଲିଯାତ୍ରା।
ନିହାତି ପୁଣି ଥରେ ତ ଭିଡ଼ ବଢିବ ଏବଂ ପୁଣି ଥରେ ଲୋକମାନେ ଏକତ୍ରିତ ହେବେ। ଐତିହାସିକ ବାଲିଯାତ୍ରାକୁ ଯେହେତୁ ଗ୍ରୀନ୍ ସିଗ୍ନାଲ ଦେଇଛି ଜିଲ୍ଲା ପ୍ରଶାସନ, ଏ ସମ୍ପର୍କରେ ସୂଚନା ଦେଇଛି ଏବଂ କିନ୍ତୁ କେଉଁଭଳି ପରିଚାଳନା କିଭଳି ହେବ, କାରଣ କୋଭିଡ ପରେ ଇଏ ପ୍ରଥମ ବାଲିଯାତ୍ରା ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।